ବାଙ୍କୀ ତହସିଲ ଅନ୍ତର୍ଗତ ଓସ୍ତିଆ ବାଲିଘାଟକୁ ସରକାରୀ ନିୟମ ଅନୁସାରେ ଟେଣ୍ଡର ମିଳିଥିଲା। ଓସ୍ତିଆଠାରେ ବାଲିଘାଟ ଖୋଲାଯିବା ପରିବର୍ତ୍ତେ ବାଲିଘାଟ ମାଲିକ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମହାନଦୀ ବନ୍ଧକୁ ଜଳସମ୍ପଦ ବିଭାଗର ବିନା ଅନୁମତିରେ ପ୍ରଶାସନକୁ ବେଖାତିର ପୂର୍ବକ ମହାନଦୀ ବନ୍ଧ କାଟି ବେଆଇନ ଭାବେ ଦିବାରାତ୍ର ଶହ ଶହ ହାଇୱା ଗାଡ଼ି, ଟ୍ରାକ୍ଟର ଓ ଟ୍ରକରେ ବାଲି ଚାଲାଣ କରୁଥିବା ଜଣାପଡ଼ିଥିଲା। ବାଙ୍କୀ ତହସିଲ ପକ୍ଷରୁ ଉକ୍ତ ବେଆଇନ ବାଲିଘାଟକୁ ବନ୍ଦ ମଧ୍ୟ କରାଯାଇଥିଲା। ବାଲି ମାଫିଆମାନେ ତହସିଲଦାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି ନା ବାଲି ମାଫିଆ ଓ ବାଙ୍କୀ ତହସିଲର ମିଳିତ ସହଯୋଗରେ ବେଆଇନ ଭାବେ ବାଲି ଚାଲାଣ ହେଉଛି, ତାହା ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଙ୍କୀ ତହସିଲ ପକ୍ଷରୁ ଉକ୍ତ ବେଆଇନ ବାଲିଘାଟକୁ ବନ୍ଦ କରାଯାଇଥିଲା। ତତ୍ପରେ ବାଲି ଚାଲାଣକାରୀ ମାଫିଆମାନେ ସେତିକିରେ ନୀରବ ନ ରହି ବିନା ସରକାରୀ କାଗଜପତ୍ରରେ ବେଆଇନ ଭାବେ ଚୋରା ବାଲି ଚାଲାଣ କରିବାରେ ଲାଗିଛନ୍ତି, ଯାହାଫଳରେ କି ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଜଣାପଡ଼ିଛି। ବାଙ୍କୀ ତହସିଲଦାର ସତ୍ୟନାରାୟଣ ପଣ୍ଡା ରଥଯାତ୍ରା ଡ୍ୟୁଟିରେ ପୁରୀରେ ଥିବା ସମୟରେ ତାହାର ସୁଯୋଗ ନେଇ ବାଲି ମାଫିଆମାନେ ବେଆଇନ ଭାବେ ଚୋରାରେ ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚାଲାଣ କରୁଥିବା ଜଣାପଡ଼ିଛି। ବାଙ୍କୀ ତହସିଲ ଦାୟିତ୍ୱରେ ଥିବା ଡମ୍ପଡ଼ା ତହସିଲଦାର କ୍ଷିତୀଶ ବେହେରାଙ୍କୁ ଏ ସମ୍ପର୍କରେ ପଚାରିବାରୁ କହିଲେ, ମୁଁ ବାଙ୍କୀ ତହସିଲ ଦାୟିତ୍ୱ ନେବା ପରେ ଉକ୍ତ ବାଲିଘାଟକୁ ଯାଇ ବେଆଇନ ଭାବେ ଚୋରା ବାଲି ଚାଲାଣ କରାଯାଉଥିବା ସମୟରେ ବାଲି ଗାଡ଼ିକୁ ଜବତ କରି ଫାଇନ୍ ଆଦାୟ କରିବା ସହ ବାଲିଘାଟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ତାଗିଦ କରିଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।